ଫାଇନାଲ।
ଭାଇମାନେ, ମ୍ୟାଡାମ ଟ୍ରାକ୍ଟର କିଣି କରୁଛନ୍ତି ଚାଷ, କାହିଁକି ଜାଣିଛନ୍ତି?
କାହିଁକି?
ତାଙ୍କ ପଡ଼ିଆ ଜମିରେ ପ୍ରବଳ ଘାସ।
ହ୍ୟାଲୋ ସତ୍ୟପ୍ରକାଶ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଯାତ୍ରା ଦୁର୍ଗା ମନ୍ଦିର ଯେଉଁଠି କରୁଛି। ତ ଆମ ଘର ପାଖରୁ 4-5 କିଲୋମିଟର ହେବ, ବେଶୀ ହେବନି। ତ ସେ ଜାଗାରେ ଆସି ପହଞ୍ଚିଯାଇ ତାର ଆଜି ଫାଇନାଲ୍ ବିଜିଏମ୍ ଅଛି। ତ ବର୍ତ୍ତମାନ ପାଇଁ ଯାତ୍ରା ଷ୍ଟାର୍ଟ ହେଇଗଲାଣି, ତ ଭିତରକୁ ଯିବା ଆଉ କ'ଣ କେମିତି ହେଇଛି ତ ନିହାତି ଭାବରେ ଏଇଟା ଆପଣମାନଙ୍କୁ ସେୟାର କରିବା। ଫାଇନାଲି ଯେହେତୁ ଆଜି ରହିଛି ତାର ଫାଇନାଲ୍ ବିଜିଏମ୍, ତ ଆମେ ପୁଣି ଥରେ ଆସିକି ଆସିଗଲୁ ଦେଖିବା ପାଇଁ। ତ ଏଇଟା ରହିଲା ଦୁର୍ଗା ମନ୍ଦିରର ଏଣ୍ଟ୍ରି ଗେଟ୍। ବିଜିଏମ୍। ତ ଗାଡ଼ି ଦେଖନ୍ତୁ କ'ଣ କେମିତି କେତେ ରହିଛି, ପୁରା ଗାଡ଼ି ଫୁଲ୍ ଅଛି। ତ ଆମେ ଆସିକି ପହଞ୍ଚିଗଲୁ। ତ ଏଠି ଯାତ୍ରା ଦୁର୍ଗା ମନ୍ଦିର ଆଖଡ଼ା ଶାଳା ଆଜି ଫାଇନାଲ୍ ଅଛି। ତ ବାକି ଏଇଟା ଦେଖିପାରୁଥିବେ ଦୁର୍ଗା ମନ୍ଦିରର ବ୍ୟାନର ରହିଲା। ତ କଳାକାରମାନେ ସବୁ ଏଇମାନେ ରହିଲେ 2025-26ରେ। ପୁରା ଦୁର୍ଗା ମନ୍ଦିରର ପ୍ରଚାର ଗାଡ଼ି, ବାକି ସବୁ ଆର୍ଟିଷ୍ଟଙ୍କ ଗାଡ଼ି ଏ ସବୁ ରହିଲା। ବାକି ଦୁର୍ଗା ମନ୍ଦିର ସବୁ ବଡ଼ ଗାଡ଼ି ଗୁଡ଼ା ଅଛି। ପୁରା ଆମେ ପୁରା ଠିକ୍ ଟାଇମ୍ରେ ଆସିକି ପହଞ୍ଚିଛନ୍ତି।
ଯାତ୍ରା ଦୁର୍ଗା ମନ୍ଦିର ପରିବାର ତରଫରୁ ଆପଣମାନଙ୍କ ପାଇଁ ଏଇ ମଞ୍ଚରେ ହେବା ପାଇଁ ଯାଉଛି ଧମାଲ ଧମାଲ ଧମାକା ମାତାଲିକ ଟୋକା।
ଜାଣିଥିବ ଭାଇ, ଟ୍ରାକ୍ଟର କଣ କରେ, ବଳଦ କଣ କରେ? ପ୍ରଥମେ ଆଗରୁ କୋଉଥିରେ ହଳ ହଉଥିଲା?
କୋଉଥିରେ?
ହଳ ବଳଦ ଲଙ୍ଗଳରେ ହଉଥିଲା। ଏବେ ଆସିଲା ଟ୍ରାକ୍ଟର। ଟ୍ରାକ୍ଟର ଯଦି ମଝିରେ ହଳ କରୁଥିବ, ତେଲଟି ସରିଗଲେ ସେଇଠି ରହିବ, କିନ୍ତୁ ବଳଦ ହଳ ଠିକ ଠାକ ଚାଲୁଥିବ। ଯଦି ତମେ ଟ୍ରାକ୍ଟର କିଣି କରୁଛ ଚାଷ, ଭାଇମାନେ, ମ୍ୟାଡାମ ଟ୍ରାକ୍ଟର କିଣି କରୁଛନ୍ତି ଚାଷ, କାହିଁକି ଜାଣିଛନ୍ତି?
ଫାଇନାଲ। କାହିଁକି?
ତାଙ୍କ ପଡ଼ିଆ ଜମିରେ ପ୍ରବଳ ଘାସ।
ହ୍ୟାଲୋ ସତ୍ୟପ୍ରକାଶ।
ଆରେ ମା, ତୋର ଏତେ ଲେଟ୍ ହେଇଗଲା ଯେ?
କଣ କରିଛି ଅଙ୍କଲ? ଅଙ୍କଲ, ମୋର ଜଣେ ବୟଫ୍ରେଣ୍ଡ ଦେଖା ହେଇଗଲେ, ଆଉ ତାଙ୍କ ସହିତ କଥା ହବାକୁ ମୋର ଟିକେ ଲେଟ୍ ହେଇଗଲା।
ଠିକ ଅଛି ମା, ନୋ ପ୍ରୋବ୍ଲେମ। ତୁ ଯା, ଛତୁ କରି ଘରେ ଭିତରକୁ ଯା ଯା।
ଆଚ୍ଛା ସତ୍ୟ। ସେଇ ହିସାବରେ ତମେ ହବ ମୋ ଭାଉଜଙ୍କର ଭାଇ, ଆଉ ତାପରେ
ଦୁର୍ଗା ମନ୍ଦିରର ଗେଟ୍ ରହିଲା। ତ ବର୍ତ୍ତମାନ ପାଇଁ ଗେଟ୍ଟା କାମ ଚାଲିଛି, ପୁରା ନୂଆ ପ୍ରିପାରେସନ୍ ଚାଲିଛି, ଯେହେତୁ ମଇଦାନକୁ ଆସିବ ଦୁର୍ଗା ମନ୍ଦିର, ତ ସେଥିପାଇଁ ତ ଗେଟ୍ର ଷ୍ଟିକରିଂ ଚେଞ୍ଜ ହେଉଛି, ବାକି ଯେଉଁଠି ଯାହା ଅଛି ତାକୁ ବି ଚେଞ୍ଜ କରାହେଉଛି। ବାକି ଏଇଟା ରହିଲା ଦୁର୍ଗା ମନ୍ଦିରର ଟ୍ରକ୍ ରହିଲା। ତ ତାର ଟ୍ରକ୍ ଯେତିକି ବି 1, 2, ବାକି 3, 4, 5ଟା ଟ୍ରକ୍ ଏମିତି ଥୁଆ ହେଇଛି। ବାକି ଏଇଟା ରହିଲା ତା ବସ୍ଟା ରହିଲା ଦୁର୍ଗା ମନ୍ଦିରର। ପାମ୍ପଡ଼ ଚାଲିଛି, ପାମ୍ପଡ଼ ଖାଇଦେବା। ଗୋଟେ ପାମ୍ପଡ଼ ଦବ ମୋତେ।
ଜାଣିଲେ କି ମୋ କତିରେ କେତେ ପଇସା ତମେ ନେଇଯା, ତମେ ସେ କରିକି କର। ତମେ ତ ଅଛି ମୋଟା ମାଇଲେ ତମେ ଉପରି ପଇସା ଦଉଛି। ତମେ ସେଇଟା କଥା ଯାହା ମୋ ପଇସା ମୁଁ କାଲି ହାଣିବା ବି
ନେଇଯିବି।
ତମେ ସବୁ ଯାଅ।